ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ ଦୁଇକୁ ଅଲଗା କରିବା ନେଇ ବିଜ୍ଞପ୍ତି ପରେ ଏହାକୁ କାର୍ଯ୍ୟକାରୀ ନେଇ ଜୁନ୍ ପ୍ରଥମ ସପ୍ତାହରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉଭୟ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ମିଳିତ ସମନ୍ୱୟରେ ବସିବାକୁ ଥିବା ବୈଠକରେ ଏନେଇ ମୋଡାଲିଟି ପ୍ରସ୍ତୁତ ହେବ। ସେହିପରି ଗଣଶିକ୍ଷା ବିଭାଗ ଅଧୀନରେ ନୂଆ କରି ଖୋଲିବ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏହି ନିର୍ଦ୍ଦେଶାଳୟ ଆସନ୍ତା ଜୁଲାଇରୁ କାର୍ଯ୍ୟକ୍ଷମ ହେବ। ଏଥିରେ ମୋଟ 48 ଜଣ କର୍ମଚାରୀ ରହିବେ। ଏହାସହ ନୂଆ କରି 1027ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ପାଇବେ। ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ ଦୁଇ କଲେଜ ଅଲଗା କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟର 1455 ଯୁକ୍ତ ଦୁଇ କଲେଜ ଗଣଶିକ୍ଷା ବିଭାଗ ଅଧୀନକୁ ଆସିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଗୋଟେ ସେପାରେଟ୍ ଡାଇରେକ୍ଟରେଟ୍ ରହିବ ଏବଂ ସେଥିପାଇଁ ଯେଉଁ ଷ୍ଟେଟ୍ ରିସୋର୍ସ ସେଣ୍ଟର ଅଛି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ସେଇଠି ସେ ଅଫିସ୍ ଖୋଲିବ ଏବଂ ଜିଏ ଡିପାର୍ଟମେଣ୍ଟ ତାର ରୁଲ୍ସ ଅଫ୍ ବିଜନେସ୍ ଚେଞ୍ଜ କରିକିରି ନୋଟିଫିକେସନ୍ କରିବେ ଏବଂ ଜୁଲାଇ ମାସରୁ ଏହା କାର୍ଯ୍ୟକାରୀ ହେବ। 48 ଜଣ ସେଥିପାଇଁ ଆମର ଡାଇରେକ୍ଟର, ଡେପୁଟି ଡାଇରେକ୍ଟର, ଅନ୍ୟ ଅଧିକାରୀମାନେ ଏବଂ ଷ୍ଟାଫ୍ ରହିବେ।